ରାଜ୍ୟ ସରକାରଙ୍କ 2 ବର୍ଷର ସଫଳତା ଓ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ନିକଟରେ ଶେଷ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବାସ୍ତବ ଚିତ୍ର ଏବେ ଓଲଟା ଦୃଶ୍ୟ ବୟାନ କରୁଛି। ବିଜେପି ନେତୃତ୍ୱରେ ଚାଲିଥିବା ଏନ୍ଏସିରେ ଟ୍ରିପଲ ଇଞ୍ଜିନ୍ ସରକାର ରହିଥିଲେ ବି ସହରରେ ମନୁଷ୍ୟକୃତ ବନ୍ୟା ସୃଷ୍ଟି ହୋଇ ପ୍ରକୃତ ବିକଳ ଚିତ୍ର ପଦାରେ ପଡ଼ିଛି। ଜଳବନ୍ଦୀ ସମସ୍ୟା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ଅନ୍ୟପଟେ ସରକାରଙ୍କ ହର୍ ଘର୍ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମକୁ ନେଇ ସହରବାସୀ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ନକରି ଏହିଭଳି କାର୍ଯ୍ୟକ୍ରମ ଜରିଆରେ କେବଳ ଦଳୀୟ ପ୍ରଚାର କରାଯାଉଥିବା ନେଇ କିଛି ୱାର୍ଡବାସୀ ଅଭିଯୋଗ ଆଣିଛନ୍ତି। ନିଜର ଦୁର୍ଦ୍ଦଶା ଭିତରେ ସରକାରୀ ପ୍ରଚାର ସେମାନଙ୍କ ସମସ୍ୟାକୁ ସମ୍ପୂର୍ଣ୍ଣ ଆଖିବୁଜି ଦେଉଥିବା ଲୋକେ ପ୍ରକାଶ କରୁଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।